ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ମେସିନ୍ ରେ ଛୁଞ୍ଚି କେମିତି ଲାଗେ। ତ ଚାଲନ୍ତୁ ଆଜି ଆମେ ମେସିନ୍ ରେ ଛୁଞ୍ଚି ଲଗେଇବା ଶିଖିବା। ଫ୍ରେଣ୍ଡସ୍, ଆଜି ଆମେ ମେସିନ୍ ରେ ଛୁଞ୍ଚି ଲଗେଇବା। ଇଏ ହେଉଛି ଆମର ଛୁଞ୍ଚି। ଛୁଞ୍ଚିରେ ଆପଣ ଦେଖୁଥିବେ, ଏଇଟା ହେଉଛି ରାଉଣ୍ଡ ପଟ, ଏଇଟା ହେଉଛି ପ୍ଲେନ୍ ପଟ। ଦେଖନ୍ତୁ, ଏଇଟା ହେଉଛି ପ୍ଲେନ୍ ପଟ, ଏପଟଟା ହେଉଛି ରାଉଣ୍ଡ ପଟ, ଗୋଲେଇ ଅଛି। ତ ଆମେ କ'ଣ କରିବା ନା ରାଉଣ୍ଡ ପଟଟାକୁ ବାହାରକୁ ଦେବା, ପ୍ଲେନ୍ ପଟଟାକୁ ଭିତରକୁ ଦେବା। ଦେଖନ୍ତୁ, ଆମର ଏଇଥିରେ ଛୁଞ୍ଚି ଲଗେଇବା। ଆମର ଏଠି ଗୋଟେ ନଟ୍ ଦେଇଛି, ଆ ଦେହରେ ଆମେ ଛୁଞ୍ଚି ଲଗେଇବା। ଏଠି ଆମର ଛୁଞ୍ଚି ଲାଗିବ। ଏ ନଟ୍ଟାକୁ ଆପଣ ଫିଟେଇବେ। ଫିଟେଇକି ଆମର ଯେଉଁଟା ଛୁଞ୍ଚିର ପ୍ଲେନ୍ ପଟ ଅଛି ସେଇଟାକୁ ଭିତରକୁ ଲଗେଇବା ଆଉ ରାଉଣ୍ଡ ପଟଟାକୁ ବାହାରକୁ। ତ ଦେଖନ୍ତୁ, ନଟ୍ଟାକୁ ଖୋଲିବେ, ପ୍ଲେନ୍ ପଟ ଭିତରକୁ ଲଗେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରାଉଣ୍ଡ ପଟଟାକୁ ବାହାରକୁ ଦେଇଛେ, ପ୍ଲେନ୍ ପଟଟାକୁ ଭିତରକୁ ଦେଇଛେ। ତ ଆମେ ଲଗେଇକି ନଟ୍ଟାକୁ ଟାଇଟ୍ କରିଦେବା। ତ ଆମର ଏଥରକ ଛୁଞ୍ଚି ଲାଗିଗଲା। ଆମେ ଯଦି ଓଲଟା ଛୁଞ୍ଚି ଲଗେଇବା ତ ଆମର ଛୁଞ୍ଚି ଭାଙ୍ଗିବ, ସୂତା ଛିଣ୍ଡିବ, ତ ସିଲେଇ କରିବାରେ ଆମର ପ୍ରୋବ୍ଲେମ୍ ହେବ। ଦେଖିପାରୁଥିବେ, ଆମର ହେଇଗଲା, ଛୁଞ୍ଚି ଲାଗିଗଲା।